ଦିଲ୍ଲୀ ଇନଭେଷ୍ଟର୍ସ ମିଟ୍ରେ 13 କମ୍ପାନୀ ସହ ଏମ୍ଓୟୁ। ଓଡ଼ିଶାରେ ଲକ୍ଷେ କୋଟିରୁ ଅଧିକ ପୁଞ୍ଜିନିବେଶ ପ୍ରସ୍ତାବ। ତିନି ପ୍ରମୁଖ ତୈଳ କମ୍ପାନୀ ସହ ଚୁକ୍ତି ସ୍ୱାକ୍ଷର। ପଲିମର, ପେଟ୍ରୋଲିୟମ, କେମିକାଲ ଏବଂ ପେଟ୍ରୋକେମିକାଲର ପରବର୍ତ୍ତୀ ହବ୍ ହେବ ଓଡ଼ିଶା। ପ୍ରଥମ ଥର ପାଇଁ ରାଜଧାନୀରେ ଆରମ୍ଭ ହେଲା ଲେନ୍ ଡ୍ରାଇଭ୍। ଜୟଦେବ ବିହାର ଛକରୁ ଜାଭିୟର ଛକ ପର୍ଯ୍ୟନ୍ତ ପରୀକ୍ଷାମୂଳକ ବ୍ୟବସ୍ଥା। ଦୁର୍ଘଟଣା ରୋକିବା ପାଇଁ ଟ୍ରାଫିକ୍ ବିଭାଗର ପଦକ୍ଷେପ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ତନୁପୁର ଗାଁରେ ସାରଥୀଙ୍କ ସତ୍ସଙ୍ଗ ଉପରେ ଅଣ୍ଡାମାଡ଼। ଗାଁ ଲୋକଙ୍କ ବିରୋଧ ଯୋଗୁଁ ସୃଷ୍ଟି ହୋଇଥିଲା ଉତ୍ତେଜନା। ପୋଲିସ ପହଞ୍ଚିବା ପରେ ବନ୍ଦ ହେଲା ପୂଜାର୍ଚ୍ଚନା। ଦୁବାଇ ଗଲା କଳାହାଣ୍ଡି କଦଳୀ। ଧାନ, ଷ୍ଟ୍ରବେରୀ, ଆମ୍ବ ପରେ ଗଲା କଦଳୀ। ରପ୍ତାନୀ କରିବାକୁ କଲମପୁର ଉଦ୍ୟାନ ବିଭାଗ ଏବଂ ତ୍ରିଲୋକେଶ୍ୱର ଫାର୍ମ ପ୍ରଡ୍ୟୁସର କମ୍ପାନୀ ଚାଷୀଙ୍କୁ କରୁଛି ସହାୟତା। ଚାଷୀଙ୍କ ମନରେ ଉତ୍ସାହ। ଆରମ୍ଭ ହେଲା ଟାରିଫ ୱାର। ଚାଇନା ଉପରେ 104% ଟାରିଫ ଲଗାଇଲା ଆମେରିକା। 34% ଟାରିଫ ଫେରସ୍ତ ନ ହେଲେ 50% ଅତିରିକ୍ତ ଟାରିଫ ଲଗାଇବାକୁ ଚେତାବନୀ ଦେଇଥିଲେ ଟ୍ରମ୍ପ।